କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ହେୟଜ୍ଞାନ କରିବାର ଭୁଲ କରନ୍ତୁ ନାହିଁ। ଆମକୁ ପୂର୍ବପରି ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଦେଶରେ ଏବେ 11ଟି ରାଜ୍ୟରେ ମୋଟ 101ଟି ଓମିକ୍ରନ୍ ମାମଲା ଦେଖାଦେଇଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି ଯେ ଆମ ଦେଶରେ ଗତ 20 ଦିନ ହେଲା ଦୈନିକ ସଂକ୍ରମଣ 10,000 ତଳକୁ ରହୁଛି। କିନ୍ତୁ ଏହାକୁ ଦେଖି ଲୋକମାନେ ବିପଦ ଚାଲିଗଲା ବୋଲି ଭାବିବା ଉଚିତ ନୁହେଁ। ବିଶ୍ୱର ପରିସ୍ଥିତିକୁ ଦେଖି ଆମକୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। କେବଳ ଟିକା ନେବା ଯଥେଷ୍ଟ ନୁହେଁ, ଆମକୁ ପୂର୍ବପରି ମାସ୍କ ପିନ୍ଧିବାକୁ ହେବ, ହାତ ଧୋଇବାକୁ ହେବ ଓ ସାମାଜିକ ଦୂରତ୍ୱ ପାଳନ କରିବାକୁ ପଡ଼ିବ। ଏହା ମଧ୍ୟରେ ଦିଲ୍ଲୀରେ ଆଉ 10 ଓମିକ୍ରନ୍ ଆକ୍ରାନ୍ତ ଆଜି ନୂଆ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତକୁ ମିଶାଇ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ର ପଛକୁ ଅଛି ରାଜସ୍ଥାନ। ରାଜସ୍ଥାନରେ 17ଟି ଓମିକ୍ରନ୍ ମାମଲା ଠାବ ହୋଇଛି। କେରଳରେ 5, ଗୁଜୁରାଟରେ 5, କର୍ଣ୍ଣାଟକରେ 8, ତେଲେଙ୍ଗାନାରେ 6 ଏବଂ ପଶ୍ଚିମବଙ୍ଗରେ 1, ତାମିଲନାଡୁରେ 1, ଆନ୍ଧ୍ରପ୍ରଦେଶରେ 1 ଏବଂ ଚଣ୍ଡିଗଡ଼ରେ ଗୋଟିଏ କରୋନା ମାମଲା ସାମ୍ନାକୁ ଆସିଛି।